ସମସ୍ତଙ୍କୁ ମୋ ନମସ୍କାର ସାଙ୍ଗମାନେ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସାରୁପତ୍ରରେ ଏମିତି ଏକ ତରକାରୀ, ଯାହାକୁ ଖାଇଲେ ମାଛଖାଇବା ଭୁଲିଯିବେ। ବହୁତ ହି ବଢ଼ିଆ ସୁଆଦିଆ ତରକାରୀ ସାରୁପତ୍ରରେ ତିଆରି ହେଇଛି। ଦେଖନ୍ତୁ, ସାରୁପତ୍ରରେ ଯେଉଁ ମାଛ ଭଳିଆ ପିସ୍ ପିସ୍ ଭାସୁଛି, ସେଇଟା ସାରୁପତ୍ରରେ ତିଆରି ହେଇଛି ସାଙ୍ଗମାନେ। ଡିଫରେନ୍ସ ଖାଲି ଏତିକି ୟା ଭିତରେ ଯେ ଏଟା ଖାଇଲେ ମାଛରେ କଣ୍ଟା ଥାଏ, ଏଥିରେ କଣ୍ଟା ନଥାଏ। ଯେଉଁ ଆମ୍ବୁଲ ଯେଉଁ ପଡ଼ିଛି, ଆମ୍ବୁଲ ପକା ହେଇକି ପ୍ରସ୍ତୁତ ହେଇଥିବା ସାରୁମାଗୁରା ତରକାରୀ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ତରକାରୀ। ତ ସେଥିପାଇଁ ପ୍ରଥମେ ମୁଁ କଡ଼େଇରେ ତେଲ କିଛି ନେଇଯାଇଛି। ତ ପ୍ରଥମେ ଏଟାକୁ ତଡ଼କା ଦେବେ। ମୁଁ ପ୍ରଥମେ ତଡ଼କା ଦେଇଦେବି ଏଥିରେ। ସେଥିପାଇଁ ମୁଁ ତେଲ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ପକାଇ, ଫୁଟଣ ଫୁଟିଲା ପରେ ସେଥିରେ ମୁଁ ଏଇ ତରକାରୀ ପାଇଁ ପୂର୍ବରୁ କାଟିକି ରଖିଥିବା ଆଳୁକୁ ପକାଇଦେବି। ଆଉ ଆଳୁକୁ ଏଇ ଯେଉଁ ତେଲରେ ଭଲସେ ଫ୍ରାଏ କରିବି। ଭଲସେ ପୁରା ଭାଜି ହେଇଗଲା ପରେ ତାର ନେକ୍ସଟ ପ୍ରୋସେସ୍ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆଳୁଟାକୁ ଭଲସେ ବର୍ତ୍ତମାନ ଭାଜିଦେବି। ଆଳୁଟା ଭଲସେ ଫ୍ରାଏ ହେଲା ପରେ ଏଥିରେ ମୁଁ ପ୍ରସ୍ତୁତ କରି ରଖିଥିବା ସୋରିଷ ମସଲା ଦେବି। ତାର ଷ୍ଟେପ୍ ସବୁ କହିବି। ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ହାଲକା ହାଲକା ଭାଜି ଆସିଲାଣି। ତ ଆଳୁଟାକୁ ଏଠି ଭଲସେ ଭାଜି ଦେବାକୁ ପଡ଼ିବ, ନହେଲେ ଆଳୁଟା କଲର୍ ଟିକେ ଭଲ ଆସିବ। ଆଳୁଟାକୁ ଭଲସେ ଫ୍ରାଏ କରିଦେଲେ ଆଉ ଜଲ୍ଦି ବି ତରକାରୀ ହେଇଯିବ, କାରଣ ଏଇଠି ଫ୍ରାଏ କଲାବେଳେ ଆଳୁ ପ୍ରାୟତଃ ସିଝି ଯାଇଥାଏ। ଦେଖନ୍ତୁ, ଆଳୁ ଏଠି ଭଲସେ ପୁରା ଫ୍ରାଏ ହେଇଯାଇଛି। ଏଥିରେ ମୁଁ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ଦେଇଦେବି। ସୋରିଷ ପେଷ୍ଟ ଜେନ୍ୟୁନ୍ ଯେମିତି ଆମେ ଘରେ ବନାନ୍ତି, ଜିରା, ସୋରିଷ, ଲଙ୍କା, ହଳଦୀ, ରସୁଣ ଏସବୁ ପକାଇକି ମୁଁ ମସଲା ବାଟି ଦେଇଥିଲି। ତ ଏଥିରେ ମସଲାଟାକୁ ଆମେ ଗୋଟେ ମିନିଟ୍ ଭଳିଆ ଫ୍ରାଏ କରିବା, ଯେମିତି ସୋରିଷର ଗନ୍ଧଟା ଯିବ। ଯେହେତୁ ମୁଁ ଏଇଟା ପ୍ରଥମରୁ ତଡ଼କା ଦେଇଦେଇଛି, ତ ଆଉ ପଛରେ ତଡ଼କା ଦେବିନି। ଆପଣମାନେ ଚାହିଁଲେ ପଛରେ ବି ତଡ଼କା ଦେଇପାରିବେ, କିନ୍ତୁ ମୁଁ ପ୍ରଥମରୁ ତଡ଼କା ଏଥିପାଇଁ ଦେଇଦେଇଛି ଯେ ମୋତେ ଆଉ ପଛରେ ଦେବାକୁ ପଡ଼ିବନି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇ ଆସିଲାଣି। ମସଲାଟା ବି, ସୋରିଷ ମସଲା ବି ହେଇ ଆସିଲାଣି। ତାକୁ ଆମେ ବେଶୀ ସମୟ ଭାଜିବାନି, ଭାଜିଲେ ଏଇଟା ପିତା ଲାଗିବ। ତ ଏଥିରେ ମୁଁ ଏବେ ପାଣି ଆଡ଼୍ କରିବି। ଆବଶ୍ୟକ ଅନୁସାରେ ପାଣି ଦେଇ ଏଇଟାକୁ ତରକାରୀଟାକୁ ଆଳୁ ସିଝିବା ପାଇଁ ଛାଡ଼ିବି। ତ ସାଙ୍ଗମାନେ, ଆପଣମାନେ ବି ଘରେ ଏମିତି ତରକାରୀ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଏମିତି ପ୍ରୋସେସ୍ରେ କେମିତି ଲାଗୁଛି ମୋତେ ଜଣାନ୍ତୁ। ଏଠି ଆମର ସୋରିଷ ମସଲା ପୁରା ଭଲସେ ହେଇଆସିଲାଣି। ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଛି। ଆପଣ ଚାହିଁଲେ ଆପଣଙ୍କର ଖାଇବା ମେମ୍ବର ଅନୁସାରେ ପାଣି ଦେବେ, କାରଣ ଏଥିରେ ଯେଉଁ ସାରୁ ମାଗୁରାଟା ପଡ଼ିଲା ପରେ ନା ପାଣି ସେ ସୋକ୍ କରିବ। ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଇଛି। ପାଣି ଦେଲା ପରେ ତାକୁ ଆମେ ଘୋଡ଼େଇ ଦେଇ ଆଳୁ ସିଝିବା ଯାଏଁ ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ ଏଠି ଭଲସେ ମିଶାଇ ଦେଲା ପରେ ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ଏଇଟା ଫୁଟିଲା ଭିତରେ, ତରକାରୀଟା ହେଲା ଭିତରେ ସାଙ୍ଗମାନେ ଚାଲନ୍ତୁ ଦେଖିବା ଯେଉଁ ସାରୁ ମାଗୁରା ପ୍ରସ୍ତୁତ କରି ରଖିଥିଲି, ସେଇଟା ତାକୁ ମୁଁ ସିଝେଇକି କାଟିକି ଏଠି ରଖିଦେଇଥିଲି। ଏଟାକୁ ବର୍ତ୍ତମାନ ଆମେ ଫ୍ରାଏ କରିନେବା ତରକାରୀ ହେଲା ସମୟରେ। ତ ଦେଖନ୍ତୁ, ମୁଁ ଏଠି ସେଇ ଯେଉଁ ସାରୁ ମାଗୁରାକୁ ଭାଜିବା ପାଇଁ ଏଠି ତାୱାରେ କିଛି ତେଲ ଗରମ କରିଦେଇଛି। ତେଲ ଗରମ ହେଇଯାଇଛି, ତ ମୁଁ ଏଗୁଡ଼ାକୁ ସବୁ ଗୋଟି ଗୋଟି କରିକି ଫ୍ରାଏ କରିଦେବି। ଏଇଟାକୁ ଭଲସେ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ଆପଣମାନେ ଜାଣିପାରିବେନି ଏଇଟା ସାରୁ ପତ୍ରରେ ତିଆରି ହେଇଛି ବୋଲି। ନା ସାରୁର ପତ୍ରର ବାସ୍ନା କିଛି ବି ନାହିଁ। ଏଟାକୁ ତ ନ ଜାଣିଥିବା ଲୋକମାନେ ଦେଖିଲେ କନଫ୍ୟୁଜ୍ ହେଇଯାନ୍ତି, ଏଇଟା ସାରୁ ପତ୍ରରେ ତିଆରି ହେଇଛି ବୋଲି ଆଶ୍ଚର୍ଯ୍ୟ ହେଇଯାନ୍ତି, କେମିତି କଲେ, କ'ଣ କଲେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟାକୁ ସବୁ ଭଲସେ ଏମିତି ପୁରା ଦେଇଦେଇଛି। ଆଉ ତାକୁ ବର୍ତ୍ତମାନ ଲେଉଟେଇ ଦେବି ସବୁ ଗୋଟି ଗୋଟି କରି। ଦେଖନ୍ତୁ ତାର କଲର୍ କେମିତି ଆସିଛି। ସେମିତି ପୁରା ଲାଲ ପଡ଼ିଲା ପର୍ଯ୍ୟନ୍ତ ଭଲସେ ପୁରା ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ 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 ପରେ ଗୋଟେ ସବୁ ଗୁଡ଼ାକୁ ଲେଉଟେଇ ଦେଇଛି। ଲେଉଟେଇ ଦେଲା ପରେ ତାର ପଟାକୁ ହେବା ପାଇଁ ବି ଛାଡ଼ିବା ସାଙ୍ଗମାନେ। ଏଇଠି ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ପୁରା ଭଲସେ ଭାଜି ହେଇଛି। ବର୍ତ୍ତମାନ ମୁଁ ଏଗୁଡ଼ାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପ୍ଲେଟ୍କୁ କାଢ଼ିଲା ପରେ ବାକି ଥିବା ଆର ମାଗୁରା ଗୁଡ଼ାକୁ ପୁଣି ଥରେ ଭାଜିଦେବି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ଗୋଟେ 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 ପରେ ଗୋଟେ ସବୁ କାଢ଼ି ଦେଉଛି। ଦେଖନ୍ତୁ କେତେ କଲର୍ କେତେ ସୁନ୍ଦର ଆସିଛି ମାଗୁରାଟାର। ତା ତରକାରୀରେ ପଡ଼ିଲେ ତା ଟେଷ୍ଟ ବି ବହୁତ ବଢ଼ିଆ ଆସେ ସାଙ୍ଗମାନେ। ଦେଖନ୍ତୁ, ଏଠି ମୁଁ ଏଗୁଡ଼ାକୁ ସବୁ କାଢ଼ି ଦେଇଛି। କାଢ଼ିଦେଲା ପରେ ବାକି ଥିବା ମାଗୁରାକୁ ପୁଣି ସବୁ ତାୱାରେ ଦେଇଦେବି। ଦେଇଦେଲା ପରେ ଏ ସବୁ ଗୁଡ଼ାକୁ, ସବୁ ମାଗୁରାକୁ ଭାଜିକି ଫ୍ରାଏ କରିକି ରେଡ଼ି କରିକି ରଖିଦେଇଥିବି ତରକାରୀରେ ପକାଇବା ପାଇଁ। ତରକାରୀ ହେଲେ ଆମେ ସେଥିରେ ତାକୁ ଯେମିତି ମାଛ ପକାନ୍ତି ସେମିତି ତରକାରୀ ହେଇସାରିଲା ପରେ ଲାଷ୍ଟରେ ସେମିତି ତାକୁ ଜଷ୍ଟ ପକାଇବେ, ଓହ୍ଲେଇବେ। ଦେଖନ୍ତୁ, ବର୍ତ୍ତମାନ ଭାଜିବାକୁ ଏଠି ଛାଡ଼ିଦେଲି। ଦେଖିଲେ ତ ସାଙ୍ଗମାନେ, ଭଜା ହେଇଗଲା କେତେ ସୁନ୍ଦର ଭାବରେ ସାରୁ ମାଗୁରା। ତ ଚାଲନ୍ତୁ ଏବେ ତରକାରୀ ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏଠି ଆମର ଫୁଟୁଛି। ବର୍ତ୍ତମାନ ମୁଁ ଗୋଟେ ଆଳୁ ନେଇକି ଦେଖିବି ଏଇଟା ସିଝିଲାଣି କି ନାହିଁ। କଲର୍ ବି ବହୁତ ବଢ଼ିଆ ଆସିଛି ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁ ଆଣିବି, ଆଣିକି ଚେକ୍ କରିବା, ଦେଖିବା ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆଳୁ ପୁରା ଭଲସେ ସିଝି ଆସିଲାଣି। ଏଇଟା ବହୁତ ଗରମ ଅଛି ତ। ଦେଖନ୍ତୁ ସାଙ୍ଗମାନେ, ଆଳୁ ବଢ଼ିଆ ବି ତଥାପି ସିଝିଯାଇଛି। ବର୍ତ୍ତମାନ ମୁଁ ଏଥିରେ ଯେଉଁ ସାରୁ ପତ୍ରଟା କୁହନ୍ତି କାଳେ ଟିକେ ପାଟି କୁଣ୍ଡେଇ ହେବ ବୋଲି, ମୋର ତ କେବେ କିଛି ହେଇନି, ତଥାପି ତରକାରୀଟା ଟିକେ ଖଟା ଅଂଶ ଲାଗିଲେ ଭଲ ଲାଗେ ବୋଲି ଏଥିରେ ମୁଁ କିଛି ଆମ୍ବୁଲ ପକାଇ ଦେଇଛି। ଆମ୍ବୁଲ ପକାଇଲା ପରେ 1ରୁ 2 ମିନିଟ୍ ଯାଏ ତରକାରୀଟାକୁ ଫୁଟିବାକୁ ଦେବେ, କାରଣ ଆମ୍ବୁଲଟା ତରକାରୀରେ ମେଲ୍ଟ କରିବ, ମେଲ୍ଟ ତ କରିବନି, ଭିଜିଯିବ। ତ ଆମ୍ବୁଲଟା ଭିଜିଗଲେ ତରକାରୀଟା ଟିକେ ଖଟା ଖଟା ଲାଗିଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ଆମର ଆମ୍ବୁଲ ପକାଇବାର 1 ମିନିଟ୍ ହେଇ ଆସିଲାଣି। ଏଥିରେ ମୁଁ ଯେଉଁ ପ୍ରସ୍ତୁତ କରି ରଖିଥିଲି ସାରୁ ମାଗୁରକୁ ଏବେ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଫୁଟୁଥିବା ଅବସ୍ଥାରେ ଏଗୁଡ଼ାକୁ ସବୁ ପକାଇବେ। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ସବୁ ସାରୁ ମାଗୁରକୁ ଏଠି ପକାଇ ଦେଇଛି ସାଙ୍ଗମାନେ।
କେତେଟା ସାରୁ ମାଗୁରା ପକେଇବ?
ତାପରେ ଏଇଟା ପକାଇ ସାରିଲା ପରେ ଏଇଟା ହେଲା ତାର ଲାଷ୍ଟ ଷ୍ଟେପ୍। ଏଠି ଆମର ପ୍ରସ୍ତୁତ ହେଇଯାଇଛି ସାରୁ ମାଗୁର ତରକାରୀ। ଏଟାକୁ ଆମେ ପିଆଜ ମସଲା ଦେଇକି ବି କରିପାରିବା ସାଙ୍ଗମାନେ, କିନ୍ତୁ ମୁଁ ଆଜି ସୋରିଷ ମସଲା ଦେଇ କରିଛି ଟାଇମ୍ର ଅଭାବ ହେତୁ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ବହୁତ ବଢ଼ିଆ ହେଇଛି, ପ୍ରସ୍ତୁତ ହେଇଯାଇଛି ଆମର।